କେବେ କେବେ ଆମେ କିଛି କଥାକୁ ନେଇକି ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି ଓ ସହଜରେ କାହା କଥାକୁ ବିଶ୍ୱାସ କରିବା ମଧ୍ୟ ଠିକ୍ ଲାଗେନି। ଆଉ ଆମେ ସେତେବେଳେ ଭଗବାନଙ୍କ ସାକ୍ଷ୍ୟକୁ ଅପେକ୍ଷା କରନ୍ତି। ଆଉ ଯଦି ଦୃଢ଼ ଭକ୍ତି ଥାଏ, ତେବେ ଭଗବାନ ମଧ୍ୟ ଆମକୁ ଏମିତି କିଛି ସଂକେତ ଦେଇଦିଅନ୍ତି କି ଆମେ ଠିକ୍ ସମୟରେ ଠିକ୍ ପଦକ୍ଷେପ ନେଇପାରନ୍ତି। ତୁଳସୀ ଦାସଜୀ ହନୁମାନ ଚାଳିଶା ଚୌପାଇ 39ରେ ମନୁଷ୍ୟର ଏହି ଭାବକୁ ହିଁ ଦର୍ଶାଇଛନ୍ତି କି ମନୁଷ୍ୟ କିପରି ଭଗବାନଙ୍କ ଆଶ୍ରିତ ହୋଇ ନିଜ ବାଣୀର ପ୍ରମାଣ ଦିଏ ଓ ଭଗବାନ ମଧ୍ୟ ନିଜ ଭକ୍ତର ସାକ୍ଷ୍ୟ ମଧ୍ୟ ବନନ୍ତି। ତୁଳସୀ ଦାସଙ୍କ ପୁରା ନାମ ଗୋସ୍ୱାମୀ ତୁଳସୀ ଦାସ ଅଟେ, ଅର୍ଥାତ୍ ସେ ଗୋସାଇଁ ଅଟନ୍ତି। ଆଉ ଗୋସାଇଁଙ୍କ ଗୁରୁ ସ୍ୱୟଂ ଶଙ୍କର ଅଟନ୍ତି। ଆଉ ଯାହାଙ୍କ ପାଇଁ ସେ ଚାଳିଶା ଲେଖୁଛନ୍ତି, ସେ ସ୍ୱୟଂ ଶଙ୍କରଙ୍କ ଅବତାର ଅଟନ୍ତି। ତେଣୁ ସେ ଲେଖିଲେ, "ଯୋ ୟହ ପଢ଼େ ହନୁମାନ ଚାଲିସା, ହୋଏ ସିଦ୍ଧି ସାକ୍ଷୀ ଗୌରୀସା।" ଅର୍ଥାତ୍ ଏହାର ପ୍ରମାଣ ସ୍ୱୟଂ ଶଙ୍କର ଭଗବାନ ଦେଉଛନ୍ତି କି ଯେ କେହି ହନୁମାନ ଚାଳିଶାର ପାଠ କରିବ, ସେ ନିଶ୍ଚୟ ସବୁ କ୍ଷେତ୍ରରେ ସିଦ୍ଧିପ୍ରାପ୍ତ ଅବଶ୍ୟ କରିବ। ଜୟ ଶ୍ରୀରାମ।